ଦେଖନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Mamata ଘନ ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନିନି ତ ବହୁତ ଖୁସି ଅଛି। ଆପଣମାନେ ମୁଁ ଆଶା କରୁଛି ପ୍ରାୟ ଭଲ ଥିବେ। ତ ନିନି ସକାଳୁ ଉଠିକି ତେଲ ଫେଲ ମାଖିକି ପୁରା ବିନ୍ଦାସରେ ଘୁରି ବୁଲୁଛି। ସକାଳେ ତାର ହେୟାର ଷ୍ଟାଇଲ୍ କରିଦିଆ ହେଇଥିଲା, ସିଏ ଏଞ୍ଚାରିକି ସାରି ଦେଇଛି। ଏବେ ମୁଣ୍ଡକୁ ରଖିବା ପାଇଁ ଦେଉନି ନା କ'ଣ? ହେୟାର ଷ୍ଟାଇଲ୍ ବନେଇଦେବା ନିନି, ବନେଇଦେବା ହେୟାର ଷ୍ଟାଇଲ୍। ହଁ, ଦେଖନ୍ତୁ, ନିନି ବସିଗଲା ଆଜି। ଓ ମୁଣ୍ଡ ସଳଖେଇଲାଣି ଧୀରେ ଧୀରେ। ଆଉ 2 ଦିନ ହେଲେ ମାସେ ପୁରିବ। ତା ମୁଣ୍ଡ ଅଟକେଇ ଦେଲାଣି ଦେଖନ୍ତୁ। ହଁ, ମୁଁ ଅଟକେଇ ଦେଲି, କରିଦିଅ ନିନି। ହାଇ କରିଦିଅ ନିନି। ହାଇ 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 ହାଇ। ଓ କଣ ଗୋ? ଚାଲ ଭାତ ଖାଇବା, ଚାଲ ଭାତ ମାମ ଖାଇବା। ଓ ମାମ ମାମ ଖାଇବା, ମାମ ଖାଇବ ନା? ହଁ, ଆସ ମାମ ଖାଇବା। ଆସ ଆସ, ମାମ ଖାଇବା ରେ।
ଦେଖନ୍ତୁ, ନିନି କେମିତି ମୋତେ ହିଁ ଚାହିଁକି ରହିଛି। ନିନି, ଏପଟେ ଦେଖ ଗୋ। ଆଉ ଓ ଆମେ ବର୍ତ୍ତମାନ ଭାତ ଖାଇବୁ। ନିନି, ଭାତ ଖାଇବ, ଚାଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗତକାଲି ଯେଉଁ ଆଣିପାରିନଥିଲି ଗ୍ୟାସ୍, ତ ଏତିକି ଖରାରେ ମୁଁ ବାହାରିକି ଯାଉଛି, ଗ୍ୟାସ୍ ନେଇକି ଆସିବି, କାହିଁକିନା ଗତକାଲି ଆମେ ଲେଟ୍ରେ ଗଲୁ ବୋଲି ଗ୍ୟାସ୍ ଡିଲର ବନ୍ଦ କରିଦେଇଥିଲେ। ତ ଚାଲନ୍ତୁ, ଆଜି ଆଣିପାରୁଛୁ କି ନାହିଁ ଦେଖିବା। ତ ମୁଁ ସ୍କୁଟିରେ ଚାଲିଲି, ଟପ୍ ସ୍ପିଡ଼ ଦେଖିବା କେତେ ପହଞ୍ଚେଇ ପାରୁଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ 60ରୁ 60 ପହଞ୍ଚିଗଲାଣି। ଆଗକୁ କେତେ ସ୍ପିଡ଼ ହେଇପାରୁଛି ଚାଲନ୍ତୁ। 58, 60। ତ ଫାଇନାଲି 65, 66 ପହଞ୍ଚି ଯାଇଛି ଟପ୍ ସ୍ପିଡ଼। ମୁଁ ବର୍ତ୍ତମାନ ସାହାରପଡ଼ା ପହଞ୍ଚି ଯାଇଛି। ସାହାରପଡ଼ାରେ ଦେଖିବା କେଉଁଠି ଗ୍ୟାସ୍ ମିଳେ। ମୁଁ ତ ଆକ୍ଚୁଆଲି ଜାଣି ଆଗରୁ ରାଇଟ୍କୁ କଟିଗଲେ ଗୋଟେ ଗ୍ୟାସ୍ ସେଣ୍ଟର ଅଛି, ତ ଯାଇକି ଦେଖିବା କ'ଣ ଅଛି। ରାଇଟ୍କୁ ଗଲା ପରେ ଦେଖିଲି ଯେ ଏଠାରେ ଲେଖା ହେଇଛି ଶିବ ଭାରତ ଗ୍ୟାସ୍। ତ ଆମେ ଏଠୁ ନେଇପାରିବା ନାହିଁ, ତ ଆମକୁ ଆଜି ଗାଡ଼ି ଶୁଣିବା ପାଇଁ ପଡ଼ିବ। ତ ଏଇଠୁ ଆମେ ରିଟର୍ଣ୍ଣ କରିବା। ରିଟର୍ଣ୍ଣ କଲାବେଳେ ପ୍ରବଳ ଖରା ହେଉଥାଏ, ତେଣୁ ମୁଁ ରାବିଡ଼ି ଲସି ଖାଇକି ଯିବି। ତ ଚାଲନ୍ତୁ, ବନାଉଛନ୍ତି, ଦେଖିବା କେମିତି ଲାଗୁଛି ଟେଷ୍ଟ। ନର୍ମାଲ ଲସି ମୁଁ ପିଇଛି, କିନ୍ତୁ ରାବିଡ଼ି ଲସି ପିଇନି। ତ ଚାଲନ୍ତୁ, ତାର ମଜା ଆଜି ଉଠେଇବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଉଛି ରାବିଡ଼ି ଏବଂ ବରଫ ଖଣ୍ଡ। ତ ରେଡ଼ି ହେଇଗଲା, ମୁଁ ବର୍ତ୍ତମାନ ଖାଇଲି, ବହୁତ ସୁନ୍ଦର ଲାଗିଲା। ଭାଇକୁ ଚିହ୍ନି ପାରୁଛନ୍ତି? ସେ ହେଉଛନ୍ତି ଆମ ଫେମସ୍ ୟୁଟ୍ୟୁବର ବିଏମ୍ ଝୁମର ଭିଡ଼ିଓର ଓନର୍। ତ ତାଙ୍କ ସହିତ ସାରପଡ଼ାରେ ଭେଟ ହେଲା। ତ ସେ ଆଜି ମୋତେ ଏଇ ସାମ୍ନାରେ ଅଛି ଗୁପଚୁପ୍ ଷ୍ଟଲ୍, ଗୁପଚୁପ୍ ଷ୍ଟଲ୍ରେ ସେ ତାଙ୍କ ତରଫରୁ ଆଜି ପାର୍ଟି ହେଲା।
ପାର୍ଟି ହେଲା। ହାଇ ଦୋସ୍ତ ବନ୍ଧୁ, ଇଆଡ଼େ ଆସିଥିନୁ ବୁଲିବା ପାଇଁ, ତ ଆମର ଘନବାବୁ ସହିତ ଦେଖାଗଲା। ଆଉ ଆସିଲା ପରେ ଏଇଠି ଆମର ଗୁପଚୁପ ଟିକେ ଖାଇନୁ। ତାପରେ ଏବେ ଯିବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ନେକ୍ସଟ। ଆଉ ଚାଲନ୍ତୁ, ଏତିକି, ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଯାଇଛି। ତ ମ୍ୟାଡ଼ାମ୍ ପୁରା ରାଗରେ ଅଛନ୍ତି, କାହିଁକିନା ସେ ମୋତେ କଲ୍ କରିଥିଲେ ନିନିକୁ ଧରିବା ପାଇଁ, ସେ SHG group meeting ଯିବେ ବୋଲିକି। ତ ମୁଁ ଟାଇମ୍ରେ ପହଞ୍ଚି ନଥିବାରୁ ସେ ରାଗରେ ପୁରା ଜର୍ଜରିତ ହେଇକି ଅଛନ୍ତି। ତ ଚାଲନ୍ତୁ, ପଚାରି ବୁଝିବା ତାଙ୍କଠୁ। ତ ତାଙ୍କୁ ଗ୍ରୁପ୍ ମିଟିଂରୁ ଫେରିଲା ପରେ ତାଙ୍କୁ କେମିତି ଲାଗିଥିବ। ଏବଂ ତାପରେ ଯେତେବେଳେ ମୁଁ ଜାଣିଲେ କି ଗ୍ୟାସ୍ ନେଇକି ଆସିନି, ତ ସେ ତାଙ୍କର ହାତ ଗୋଡ଼ ଛାଡ଼ି ଫିଡ଼ି ହେଇ ସେ ମୋ ସହିତ କଥା ହେଉନାହାନ୍ତି। ତ ଚାଲନ୍ତୁ ତାଙ୍କଠୁ ରିଆକ୍ସନ୍ ନେବା, ତାଙ୍କର ରାଗ କମିଲା କି ନାହିଁ। କଥା କ'ଣ କି, ଆମର କାଠ ବି 2 ଦିନ ହେବ ସରିଯାଇଥିଲା, କିନ୍ତୁ ସେତିକି ବେଳକୁ ଠିକ୍ ଗ୍ୟାସ୍ ବି ସରିଯାଇଛି। ତ ରୋଷେଇ କରିବା ପାଇଁ ବହୁତ ଅସୁବିଧା ହେଉଛି, କାହିଁକିନା ନିନି ବି ଛୋଟ ଅଛି, ତ କାଠ ଆଣି ହେଉନି, ତ ମୁଁ ବି ଟାଇମ୍ ଦେଇପାରୁନି, ତ ସେଥିପାଇଁ ମୁଁ ଦୁଃଖିତ। ତ ଚାଲନ୍ତୁ ତଥାପି ଦେଖିବା କ'ଣ କରୁଛନ୍ତି ସେ, ଶୋଇଲେ କି ନାହିଁ ଦେଖିବା। ମୁଁ ତ କାମ କରୁଥିଲି, କାମ ସାରିକି ବର୍ତ୍ତମାନ ଷ୍ଟାର୍ଟ କଲି ଭିଡ଼ିଓ। କିନ୍ତୁ ସେ ବର୍ତ୍ତମାନ ବି ମୁହଁକୁ ଲାଲ କରିକି ଅଛନ୍ତି, ଫୁଲେଇଛନ୍ତି। ଏପଟେ ଅନେଇଲ, ସେ କଥା ହଉନାହାନ୍ତି। ଦେଖନ୍ତୁ, ସେ ବାହାନା ପାଇଛନ୍ତି, ନିନି ସହିତ କଥା ହେବାରେ ଲାଗିଛନ୍ତି, ମୋତେ କିଛି କହୁନାହାନ୍ତି। ତ କ'ଣ କହିବେ ଆପଣ? ଆପଣଙ୍କ ରାଗ ଥଣ୍ଡା ହେଇନି? ସେ ଫୁଲେଇଛନ୍ତି, କାନ୍ଦୁଥିଲେ। ଏପଟେ ଅନେଇଲେ, ସେ ଆଜି ରାଗରେ ଅଛନ୍ତି, କିଛି କହିବେନି। ଦେଖାଯାଉ ତାଙ୍କ ରାଗ କେତେବେଳେ ଥଣ୍ଡା ହେଉଛି। ତ ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ମ୍ୟାଡ଼ାମଙ୍କ ରାଗ କମିଲା କି ନାହିଁ।